ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ସିନ୍ଦୂରର ଅଧିକାର। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, କାମିଆ ମାଉସୀ ଇତିକୁ କହିବେ, ଗୋଟିଏ ଝଟକାରେ ସବୁକିଛି ଶେଷ ହେଇଗଲା, ବାସ୍ ଆଉ ଖାଲି ଗୋଟିଏ ନା ବଞ୍ଚିଛି, ଇତିଶ୍ରୀ ଆରବ ଦାସ। ବାସ୍ ତୋର ଏ ଅବସ୍ଥା ଦେଖିବା ପାଇଁ ମୋ ଲାଲି ଏଠି ଥାନ୍ତା କି? ଏତିକି କାମିଆର କଥା ସରିଲା ପରେ ଇତି କାମିଆକୁ ପୁଣି କହିବେ, ଉର୍ବି ଏଠିକି କେମିତି ଆସିବ କାମିଆ ମାଉସୀ? ତାପରେ କାମିଆ ମାଉସୀ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ପୁଣି ଇତି କହିବେ, ସେ ତ ଏବେ କେଉଁଠି ଅଛି ନିଜେ ବି ଜାଣିନି। ତାପରେ କାମିଆ ମାଉସୀକୁ ପୁରାପୁରି ସକ୍ ଲାଗିଯିବ। ଆଉ ଯେତେବେଳେ ଇତି ତାଙ୍କର ମୋବାଇଲରେ ତାର କିଡ଼ନାପ୍, ଯେଉଁଠି ତାଙ୍କୁ ବନ୍ଧା ଯାଇଥିବ, ତାର ଭିଡ଼ିଓ ଟିକେ ଦେଖେଇଦେବେ, ତାପରେ କାମିଆର ହୃଦୟ ଭରା କାନ୍ଦ ଆଁ କରିକି ରହିବ। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କେମିତି ସଜା ମିଳିବା ଦରକାର ସେଇ ଉର୍ବିକୁ ଆଉ କାମିଆ ମାଉସୀକୁ? ଆଉ ମୁଁ ଚାହେଁ ତ ଇତିର ଏ ପ୍ଲାନ୍ ସଫଳ ହଉ ଆଉ ଏମିତି ସଜା ମିଳୁ ଏ ଉର୍ବି ଆଉ କାମିଆକୁ ଯେ ଜିନ୍ ସାରା ଜୀବନ ଇତିର ଗୁଣ ଗାଉଥିବେ। ହେଲେ ସାଙ୍ଗମାନେ, ଆଜିର ଏପିସୋଡ଼ ଏମିତି କିଛି ଦମଦାର ଅଛି, ଦେଖିବାକୁ ଭୁଲିବେ ନାହିଁ କେବଳ ତରଙ୍ଗ ଟିଭିରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।